ତାଳସାରୀ ସମୁଦ୍ର ତଟ ଉନ୍ନତିକରଣ କାର୍ଯ୍ୟ ଅନୁଧ୍ୟାନ କଲେ ପର୍ଯ୍ୟଟନ ମନ୍ତ୍ରୀ, ସଚିବ ଓ ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନନ୍ୟ ବେଳାଭୂମି ଉଦୟପୁର ଓ ତାଳସାରୀ ସମୁଦ୍ର ତଟର ଉନ୍ନତିକରଣ କାର୍ଯ୍ୟକୁ ମଙ୍ଗଳବାର ଦିନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସହିତ ଅତିରିକ୍ତ ମୁଖ୍ୟ ସଚିବ ମଧୁସୂଦନ ପାଢ଼ୀ ଓ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ଆର୍ ଯାଦବ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ସେମାନେ ତାଳସାରୀ ପାନ୍ଥନିବାସର ସମ୍ମିଳନୀ କକ୍ଷରେ ଏକ ରୁଦ୍ଧଦ୍ୱାର ବୈଠକ କରି ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏଥିରେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଅଳ୍ପ କେତେଜଣ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। ବିବରଣୀ ଅନୁଯାୟୀ, ଉଦୟପୁର ଓ ତାଳସାରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିପାଇଁ ପୂର୍ବ ଭାରତର ଅଦ୍ୱିତୀୟ ଶୈବପୀଠ ଚନ୍ଦନେଶ୍ୱର ସହିତ ତାଳସାରୀ ଓ ଉଦୟପୁର ବେଳାଭୂମିର ଚତୁଃପାର୍ଶ୍ୱ ଆଲୋକୀକରଣ ପାଇଁ 7 କୋଟି 10 ଲକ୍ଷ, ବେଳାଭୂମିର ଉନ୍ନତିକରଣ ଲାଗି 20 କୋଟି ଓ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ପାଇଁ 29 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗତ 2021 ଫେବୃଆରୀ 11ରେ ମୁଖ୍ୟମନ୍ତ୍ରୀ ବେଳାଭୂମି ଉନ୍ନତିକରଣ ଓ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ବାତ୍ୟା ୟସ୍ ଯୋଗୁଁ ଉନ୍ନତିକରଣ କାର୍ଯ୍ୟ ଏବେ 50 ପ୍ରତିଶତରୁ କମ୍ ହୋଇଥିବା ବେଳେ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ଆଦୌ ଆରମ୍ଭ ହୋଇପାରିନାହିଁ। ତେଣୁ ଯଥାଶୀଘ୍ର ଏହି କାର୍ଯ୍ୟ ଆରମ୍ଭ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ତାଗିଦ କରାଯାଇଥିଲା। ଆସନ୍ତା ଏକ ସପ୍ତାହ ମଧ୍ୟରେ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ଆରମ୍ଭ ନହେଲେ ତା'ର ଟେଣ୍ଡର ରଦ୍ଦ କରାଯିବ ବୋଲି ଏନ୍ବିସିସି କମ୍ପାନୀର ଜେନେରାଲ ମ୍ୟାନେଜର ବିଭୁଦତ୍ତ ମିଶ୍ରଙ୍କୁ ଚେତାବନୀ ଦିଆଯାଇଥିବାର ଜଣାପଡ଼ିଛି। ଏହି ଅବସରରେ ବେଳାଭୂମିରେ ୱାଟର ସ୍ପୋର୍ଟସ ସେବାର ଶୁଭ ଉଦ୍ଘାଟନ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଯୁଗ୍ମ ସଚିବ ସୁବୋଧ କୁମାର ଆଚାର୍ଯ୍ୟ, ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ବିଡିଓ ଶଙ୍କର ପଟ୍ଟନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ସାହାବାଜିପୁର ସରପଞ୍ଚ ଅରୁଣ କୁମାର ଗିରି, ହୁଗୁଳି ସରପଞ୍ଚଙ୍କ ପ୍ରତିନିଧି ତପନ କୁମାର ପଣ୍ଡା, ନାରାୟଣ ମହାନ୍ତି, ପଡ଼ିଆ ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ବେହେରା, ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ପ୍ରଭାସ କୁମାର ପ୍ରଧାନ, ଏସ୍ଡିଓ ପ୍ରିୟବ୍ରତ ସିଂ, ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ଗଗନ କୁମାର ସାହୁ ଓ ଓସିସି କମ୍ପାନୀର ଅଧିକାରୀମାନେ ଯୋଗ ଦେଇଥିଲେ।
କାମ ବର୍ତ୍ତମାନ ଦୁଇଟି ପାର୍ଟର କାମ ସେଠି। It is a fact that due to this Yaas ଯେଉଁ ସାଇକ୍ଲୋନ୍ ହେଲା, ତ ସେଇ ସାଇକ୍ଲୋନ୍ ପାଇଁ କାମ ଡିଲେ ହେଇଛି। ବାକି ତାରପରେ ଯେଉଁ କାମଟା ଆମର ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡରେ କରିବା କଥା, it is almost about to be completed by the irrigation department. ତ ଇରିଗେସନ୍ର ଆଜି ଏସ୍ଇ ଆସିଥିଲେ। ସେ ଯେଉଁ ଟାର୍ଗେଟ୍ ତାଙ୍କୁ ଦିଆଯାଇଥିଲା, ଯାହା କଲେକ୍ଟର ବି କହୁଥିଲେ ସେ କଥାଟି, ସେ ଟାର୍ଗେଟକୁ ପ୍ରାୟ ପହଞ୍ଚି ଯାଇଛନ୍ତି ସିଏ। ଆଉ କିଛି କାମ ଟିକେ ବାକି ଅଛି, ସେ କାମ ସାରିଦେବେ ସେମାନେ। ବର୍ତ୍ତମାନ କାମ ହେଉଛି ଏନ୍ବିସିସିରେ ଯିଏ ନେଇଛି ଯେ କାମଟି, ସେ କାମଟି ତାର କାମ କରିବ। ତ ଯେଉଁ ରୋଡ଼ ପେଭର ବ୍ଲକ୍ ଦେଇ କରିବା କଥା, ସେ କାମ ଅଛି, କାମ ସରିନି। ତ ସେ କାମ ଆରମ୍ଭ ବି ହେଇନି। ସେ କାମ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା। ମୁଁ ତ ବି ସେଇଟା କାଲି ରାତିରେ ଦେଖିଛି, ଯେତେବେଳେ ଆସିଲି ତାଳସାରୀକୁ, ସେ ଲାଇଟ୍ ଗୋଟେ ବି ଜଳୁନି ବା କନେକ୍ଟ ଦେଇନାହାନ୍ତି। ତାଙ୍କୁ ଆଜି ବିରକ୍ତ ହେଉଥିଲି, ମୁଁ ନିଜେ ବି କହିଛି, ଜିଲ୍ଲାପାଳ ବି କହୁଥିଲେ। ତ ସେଥିପାଇଁ ତାଙ୍କର ଗୋଟେ ତାଙ୍କୁ ଆମେ ଭାରି ୱାର୍ଣ୍ଣିଂ ଦେଲା ଭଳି ଆଜି ଦେଇଦେଇଛୁ, ନହେଲେ ତାର ଏଗ୍ରିମେଣ୍ଟ ସବୁ କ୍ୟାନସଲ୍ କରିଦେବୁ। ମାନେ ଆରପଟେ ଚୌମୁଖ, ଏପଟେ କୀର୍ତ୍ତନିଆ। ତ ଏହାର କୂଳ ଲଙ୍ଘୁଥିବା ଯଦି ଏଭଳି ରିପୋର୍ଟ ଥାଏ ବା ଅଛି, କାରଣ ମୁଁ ପଚାରିବି, ଆଲୋଚନା କରିବି। ତ ଏସ୍ଇ ଯେହେତୁ ନିଜେ ଅଛନ୍ତି, କ'ଣ ପୋଜିସନ୍ଟା ସେ କହିବେ।
ସାର୍, ଆପଣ ଦେଖିପାରିବେ ଏଇଠି।
କିନ୍ତୁ ଏମାନେ କ'ଣ ତା ପାଇଁ ତତ୍ପର ଅଛନ୍ତି ନା ଜାଣିଛନ୍ତି ନା ନ ଜାଣିଛନ୍ତି, ପଚାରିବା ତାଙ୍କୁ, ଆଲୋଚନା କରିବା ତାଙ୍କ ସାଙ୍ଗରେ।
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।